ବି ଯାଇନଥିଲି, କିନ୍ତୁ ସେ ମୋତେ ଜବରଦସ୍ତି କରିକି ବି ଏଇଥିରେ ନେଇଥିଲେ।
ଯଦି ମିଛରେ ନିଜ ଇଚ୍ଛା ଗଲନି, ଜବରଦସ୍ତ ଭିତରେ କଲେ, ତାପରେ ପରେ ଆସି ଥାନାରେ ଏଫଆଇଆର ଦେଲନି?
ମୁଁ ଥାନାରେ ବହୁତ ଥର ଚେଷ୍ଟା କରିଥିଲି କେସ୍ ଦେବା ପାଇଁ, କିନ୍ତୁ ସେ ମୋତେ ବହୁତ ଥର ରୋକିଛନ୍ତି। କାହିଁକିନା ମୁଁ କେସ୍ ଦେବାକୁ ଯେତେ ଥର ବାହାରିଛି ବି, ସେ ଜାଗାରେ ବି ମୋତେ ବି କେତେ ଥର ମାରଧର ବି କରିଛନ୍ତି। ଆଉ ବି ସେଥିଲାଗି ମୁଁ ସେ ଡର ଭୟରେ କି ସେଥିଲାଗି ମୁଁ କେସ୍ ବି କରିନଥିଲି।
ସେ ଏବେ କରୁଛନ୍ତି କ'ଣ? ମାନେ କ'ଣ କାମ ତାଙ୍କର କ'ଣ? ସେ ଯୋଉ ଆପଣଙ୍କ ବୟଫ୍ରେଣ୍ଡ କଥା କହୁଛନ୍ତି, କ'ଣ କାମ କରୁଛନ୍ତି?
କାମ ତ ସେ କହୁଥିଲେ ମୁଁ ଗୋଟେ ଜାଗାରେ ଗୋଟେ ମାନେ IT କମ୍ପାନୀରେ ରହୁଥିଲି ବୋଲି, କିନ୍ତୁ IT company ମିଛ କଥା କହିକି ଅବିକା ସେ ଗାଁରେ ଯାଇକି ଅଛନ୍ତି ଏବେ। ଆଉ ଘର ଲୋକ ବି ସେ ଆମେ କେସ୍ କରିବାରେ ତାଙ୍କ ଘର ଲୋକ ଜାଣିକି ବି ସୁଦ୍ଧା ତାଙ୍କ ଘର ଲୋକ ଲୁଚେଇକି ରଖୁଛନ୍ତି।
ଆଉ ସେ ଆପଣଙ୍କୁ ଏବେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କ'ଣ ବାହା ହେବା ପାଇଁ ମନା କଲେ ନା କ'ଣ?
ବାହାଘର ହେବା ପାଇଁ ମନା କରିଦେଇଛନ୍ତି।
ଆପଣଙ୍କର ଇଚ୍ଛା ଅଛି ବାହା ହେବା ପାଇଁ ତାଙ୍କ?
ମୋର ଇଚ୍ଛା ଥିଲା ବାହାଘର କରିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ 4 ବର୍ଷ ରିଲେସନସିପ୍ ରହିଲା ପରେ ବି ତାଙ୍କ ଘର ଲୋକ ବି ମନା କରିଛନ୍ତି ଯେ ନାଇଁ, ଆମେ ବାହାଘର କରିବୁନି ବୋଲି।
4 ବର୍ଷ ରିଲେସନ ରହିଲା, ଆପଣ ତ ବାହା ହେଇଥାନ୍ତେ ନା?
Okay, thank.